ପାରାଦୀପ ପୌର ନିର୍ବାଚନ ପାଇଁ ଏବେ ଚଳଚଞ୍ଚଳ ହୋଇଉଠିଛି ବନ୍ଦର ନଗରୀ ପାରାଦୀପ। 19ଟି ୱାର୍ଡକୁ ନେଇ ଗଠିତ ପାରାଦୀପ ପୌର ପରିଷଦ। ମୋଟ ଭୋଟରଙ୍କ ସଂଖ୍ୟା 42,116 ହୋଇଥିବା ବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା 23,992 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 18,114। ଚଳିତ ନିର୍ବାଚନରେ 19ଟି ୱାର୍ଡରେ ଭୋଟରମାନଙ୍କ ପାଇଁ 46ଟି ବୁଥରେ ଭୋଟ ଦେବା ପାଇଁ ବ୍ୟବସ୍ଥା ହୋଇଛି। 19ଟି ୱାର୍ଡରୁ 6 ଜଣ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। 75 ଜଣ କାଉନସିଲର ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଚଳିତ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ଜୋରଦାର ହୋଇପାରେ। ଆମ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ିଛନ୍ତି। ହରିଶ୍ଚନ୍ଦ୍ର, ନିର୍ବାଚନୀ ମଇଦାନ ସେଠି କେମିତି ସରଗରମ ରହିଛି ଏବଂ କାହିଁକି କୁହାଯାଉଛି ଏହି ଗଡ଼ରେ ତ୍ରିମୁଖୀ ଲଢ଼େଇ ହୋଇପାରେ?
ହଁ ପ୍ରବୀଣ, ଯାହା ଆମ ପାଖରେ ସୂଚନା ଅଛି, ଏଠାରେ ନିଶ୍ଚିତ ରୂପରେ ତ୍ରିମୁଖୀ ଲଢ଼େଇ ହେବ ଯେ, କିନ୍ତୁ ଯେଉଁ ତ୍ରିମୁଖୀ ଲଢ଼େଇ ହେବ, ଏଠାରେ ଗୋଟେ ଦେଖାଯାଉଛି ଅଲଗା ପ୍ରକାର ସିଚୁଏସନ ଦେଖାଯାଉଛି। ବିଜେଡି, ବିଜେପି ଏବଂ ସ୍ୱାଧୀନ ପ୍ରାର୍ଥୀ ମାନଙ୍କ ମଧ୍ୟରେ ଏଠି ତ୍ରିମୁଖୀ ଲଢ଼େଇ ହେବ। ଯଦି କଂଗ୍ରେସ କଥା କୁହାଯାଏ, କଂଗ୍ରେସ ଏଠାରେ କୌଣସି ପ୍ରାର୍ଥୀ ଦେଇନାହାନ୍ତି, କେବଳ 4 ନମ୍ବର ୱାର୍ଡକୁ ଛାଡ଼ିଦେଲେ। ଯଦି ଅଧ୍ୟକ୍ଷ ପଦ କଥା କୁହାଯାଏ, କଂଗ୍ରେସ ମଧ୍ୟ ଏଠାରେ ଅଧ୍ୟକ୍ଷ ପାଇଁ ମଧ୍ୟ ପ୍ରାର୍ଥୀ ଦେଇନାହିଁ। ଯେଉଁ ମଙ୍ଗ ଧରିଥିଲେ କଂଗ୍ରେସର ଯେଉଁ ଅଛନ୍ତି ଏମଏଲଏ ପ୍ରାର୍ଥୀ ଥିଲେ ଅରିନ୍ଦମ ସର୍କଲ ଓରଫ ବାପି ସର୍କଲ, ସେ ବର୍ତ୍ତମାନ ଗୋଟିଏ ନୂତନ ଦଳ ଗଠନ କରିଛନ୍ତି ସ୍ୱାଧୀନ ଭାବରେ। ଆମ ପାରାଦୀପ ଆମ ପ୍ରଗତି ନାମରେ ଏକ ଦଳ ଗଠନ କରି ସେ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏଠାରେ 19ଟି ୱାର୍ଡରେ 19 କାଉନସିଲର ଏବଂ ଜଣେ ଅଧ୍ୟକ୍ଷ ପଦ ପାଇଁ ମଧ୍ୟ ପ୍ରାର୍ଥୀ ଦେଇଛନ୍ତି। ତେବେ ଯାହା ଏଠାରେ ଦେଖାଯାଉଛି, ପାରାଦୀପ ଯୋଉ କୁହାଯାଏ ବିଜେଡିର ଗଡ଼, ତେବେ ଏହି ନିର୍ବାଚନରେ କିଏ ଏଠାରେ ପୁଣି ବାଜିମାତ କରିବ ତାହାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ କଳ୍ପନା ଜଳ୍ପନା ଲାଗି ରହିଛି। ଯଦି ଆମେ କଥା କୁହାଯାଏ, ଯେତେବେଳେ 1979 ମସିହାରୁ 2001 ପର୍ଯ୍ୟନ୍ତ ଯେତେବେଳେ ଏନ୍ଏସି ଏଠାରେ ଥିଲା, ସେତେବେଳେ ଏଠାରେ କଂଗ୍ରେସର ଦବଜା ଥିଲା। କାରଣ ସେ ସମୟରେ ରମେଶ ଚନ୍ଦ୍ର ସାମନ୍ତରାୟ ଏଠାରେ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ି ଏଠାରେ ଜିତିଥିଲେ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କୁହାଯାଏ, ଯେତେ 2002 ପରଠାରୁ ଯେତେବେଳେ ଏଟା ପୌର ପରିଷଦର ଯେତେବେଳେ ମାନ୍ୟତା ପାଇଲା, ସେବେଠାରୁ ଦେଖାଯାଇଥିଲା ଯେ ଏଠାରେ ବିଜେଡିର ହିଁ ସବୁ ସମୟରେ ଦବଜା ରହିଛି, ଯାହା ଦେଖାଯାଉଥିଲା ଲଗାତାର।
ହରିଶ୍ଚନ୍ଦ୍ର, ପାରାଦୀପରେ ପ୍ରମୁଖ ସମସ୍ୟା ସବୁ କଣ ରହିଛି ଯାହାକୁ ରାଜନୈତିକ ଦଳ, ଯାହାକୁ ପ୍ରାର୍ଥୀମାନେ ମୁଦ୍ଦା କରିକି ଲୋକଙ୍କ ପାଖକୁ ଯାଇପାରନ୍ତି?
ଯଦି କୁହାଯାଏ ସମସ୍ୟା କଥା ଯଦି କୁହାଯାଏ, ଏଠି ପ୍ରାୟତଃ ଡ୍ରେନେଜ ସମସ୍ୟା କିଛି ରହିଛି। ଯଦି ବି ଏଠାରେ ବିଜେଡି ତାର ଅଧ୍ୟକ୍ଷ ସବୁବେଳେ ପାଇଁ ଏଠାରେ ଯେତେବେଳେ ନିଜ ହାତରେ ଏଠାରେ ଅଧ୍ୟକ୍ଷ ପଦକୁ ରଖିଥିଲା ଏବଂ ଏଠାରେ ପାରାଦୀପ ପୌର ପରିଷଦ ଗଠନ କରିଥିଲା, ସେ ସମୟରେ ଯାହା ବି ରାଜ୍ୟ ସରକାରଙ୍କ ଯେତିକି ଯୋଜନା ରହିଛି, ସେ ଯଦି ଗୋଷ୍ଠୀ ଶୌଚାଳୟ କଥା କୁହାଯାଉ କିମ୍ବା ଡ୍ରେନେଜ କଥା କୁହାଯାଉ କିମ୍ବା ଲାଇଟ୍ କଥା କୁହାଯାଉ, ପାନୀୟ ଜଳୀୟ କଥା କୁହାଯାଏ, ସେଗୁଡ଼ିକ ସବୁ ଆଣି ଏଠାରେ ପହଞ୍ଚାଇ ପାରିଥିଲା। ପ୍ରାୟତଃ ଯଦି ଦେଖାଯାଏ, ଏଠାରେ ଯେଉଁ ଆମ 19ଟି ୱାର୍ଡ ଅଛି, ବିଶେଷ କରି ଏଠାରେ ବସ୍ତି ଯେଉଁ ବାସିନ୍ଦା ଅଛନ୍ତି, ବେଶୀ ବସ୍ତି ବାସିନ୍ଦା ମାନେ ଏଠାରେ ରହିଛନ୍ତି। ତାଙ୍କର ଯେଉଁଗୁଡ଼ିକ ମୌଳିକ ସମସ୍ୟା, ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଥିଲା, ତାକୁ ନିଶ୍ଚିତ ରୂପରେ ଏଠାରେ ବିଜେଡି ଯେଉଁ ସରକାର ରହିଥିଲା ତାକୁ ପୂରଣ କରିବା ପାଇଁ ସବୁବେଳେ ପାଇଁ ଚେଷ୍ଟା ଜାରି ରଖିଥିଲା ଏବଂ ପୂରଣ କରିଥିଲା। ଆଉ ଯାହା ବି କାଁ ବା ଯେଉଁ ମୌଳିକ ସମସ୍ୟା ରହିଛି, ଯେଉଁ କିଛି ସ୍ଥାନରେ ଡ୍ରେନେଜର କିଛି ସମସ୍ୟା ରହିଯାଇଛି ଏବଂ ଯଦି ଆଉ କିଛି ସ୍ଥାନରେ ପାନୀୟ ଜଳର ସମସ୍ୟା ରହିଛି, ତାକୁ ମୁଦ୍ଦା ରଖିଛନ୍ତି କଂଗ୍ରେସର ଯେଉଁ ଗୋଟିଏ ଯେଉଁ ଦେଇଛନ୍ତି 4 ନମ୍ବର ପ୍ରାର୍ଥୀ ଏବଂ ଯଦି ବିଜେପି ଏବଂ ସ୍ୱାଧୀନ କଥା କହି, ଏଗୁଡ଼ିକ ମୁଦ୍ଦା ରଖିକିରି ସେମାନେ ଭୋଟରମାନଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପଟେ ଯଦି ବିଜେଡି କଥା କୁହାଯାଏ, ବିଜେଡି ସେମାନଙ୍କର ଯୋଉ ରାଜ୍ୟ ସରକାର ଯୋଉ ଉନ୍ନୟନମୂଳକ ଯୋଜନା କଥା କୁହାଯାଏ, ସେଗୁଡ଼ିକ ରଖି ବର୍ତ୍ତମାନ ଭୋଟରମାନଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି।
ହରିଶ୍ଚନ୍ଦ୍ର, ଏଠି ଭୋଟରମାନଙ୍କର ମୁଡକୁ ବୁଝି ହେଉଛି କି ସେମାନେ କାହାକୁ ଭୋଟ ଦେବେ, କିଭଳି ପ୍ରାର୍ଥୀଙ୍କୁ ସେମାନେ ବାଛିବେ? ସେମାନେ ଦଳୀୟ ଚିହ୍ନକୁ ଦେଖିବେ ନା ଦଳର ଆମେ କହିପାରିବା ସେଇ ପ୍ରମୁଖ ନେତୃତ୍ୱ ଯାହାଙ୍କୁ ଆଧାର କରିକି ଏଥର ନିର୍ବାଚନୀ ମଇଦାନରେ ପ୍ରାର୍ଥୀକୁ ଓହ୍ଲାଇଛନ୍ତି, ନା ପ୍ରକୃତରେ ପ୍ରସଙ୍ଗର ମଧ୍ୟ ଗୁରୁତ୍ୱ ରହିବ?
ନା, ଯାହା ଆମେ ଭୋଟରମାନଙ୍କ ସହିତ ଯାହା କଥାବାର୍ତ୍ତା ହେଇଥିଲୁ, ସେମାନେ ଯାହା କହିବା କଥା, ଯେହେତୁ ଏଠାରେ ଲୋକାଲ ରହୁଛନ୍ତି, କାଉନସିଲର ମାନେ ରହୁଛନ୍ତି, ସେମାନେ ଯାହା କହିବା କଥା ଯେ ଆମେ ନିଶ୍ଚିତ ଉପଯୁକ୍ତ ପ୍ରାର୍ଥୀ ଦେଖି ଏଥର ଭୋଟ ଦେବୁ। ଏବଂ ଯେଉଁଗୁଡ଼ିକ ଅନେକ ଦିନ ଧରି ଯେଉଁ ମୋ ସମସ୍ୟା ରହିଯାଉଥିଲା, ଯଦି ବାତ୍ୟା କଥା କୁହାଯାଏ, ଏ ସମୟରେ ବାତ୍ୟାରେ ଏଠି ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳ କିଛି ନଥିଲା ବେଳେ ଏବେ ଯାହା ବି ବିଜେଡି ଅମଳରେ ବିଗତ ନିର୍ବାଚନରେ ସେମାନେ ମଧ୍ୟ କିଛି ବାତ୍ୟା ଆଶ୍ରୟସ୍ଥଳ କରିଛନ୍ତି। ତେଣୁ ଯାହା ଦେଖାଯାଉଛି, ସରକାରଙ୍କର ଯେଉଁ ଉନ୍ନୟନମୂଳକ ଯୋଜନା ନିଶ୍ଚିତ ରୂପରେ ଏଟା ପହଞ୍ଚି ପାରିଛି। ତେଣୁ ଏପଟେ ଯେଉଁ ତ୍ରିମୁଖୀ ଲଢ଼େଇ, ଏଟା ନିଶ୍ଚିତ ରୂପରେ ତ୍ରିମୁଖୀ।
ଲଢ଼େଇ ଦେଖିବାକୁ ମିଳିବ। ତେବେ ଅନ୍ୟପଟେ ଯଦି କୁହାଯାଏ, ପ୍ରଥମ କରି ଯଦି କୁହାଯାଏ, ବର୍ତ୍ତମାନ ଦାମୋଦର ରାଉତଙ୍କର ଯୋଉ ପୁତ୍ର ଅଛନ୍ତି ସମ୍ବିତ ରାଉତରାୟ, ଯେହେତୁ ବର୍ତ୍ତମାନ ପାରାଦୀପ ନିର୍ବାଚନ ମଣ୍ଡଳୀର ସେ ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କ ପାଇଁ ନିଶ୍ଚିତ ରୂପରେ ଇଏ ଗୋଟେ କଡ଼ା ଚ୍ୟାଲେଞ୍ଜ ଯେ କି ପ୍ରଥମ ଥର ପାଇଁ ଏ ଯୋଉ ପୌର ନିର୍ବାଚନ ତାଙ୍କ ସମୟରେ ହେଉଛି। ତେଣୁ ସେମାନେ ସେ ଯାହା ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ସେମାନେ କହିବା କଥା ଯେ କି 19ଟିରୁ 19ଟି ୱାର୍ଡ ଆମେ ଯାହାହେଲେ ଦଖଲ କରିବୁ ଏବଂ ଯଦି କୁହାଯାଏ ଅଧ୍ୟକ୍ଷ ପଦ, ନିଶ୍ଚିତ ରୂପରେ ଅଧ୍ୟକ୍ଷ ପଦ ମଧ୍ୟ ଦାଖଲ କରିବୁ। ଯୋଉ ଏଠି ତିନି ଜଣ ଯୋଉ ପ୍ରାର୍ଥୀ ରହିଛନ୍ତି ଅଧ୍ୟକ୍ଷ ପଦ ପାଇଁ, ବିଗତ ଯୋଉ ନିର୍ବାଚନରେ ଅଧ୍ୟକ୍ଷ ପଦ ବସନ୍ତ କୁମାର ବିଶ୍ୱାଳ ବିଜେଡି ପାଇଁ ସେ ଏଠାରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ସେ ଅଧ୍ୟକ୍ଷ ଥିଲେ। ତେବେ ଯଦି ଅନ୍ୟ କଥା ଯଦି କୁହାଯାଏ, ସ୍ୱାଧୀନ ପ୍ରାର୍ଥୀ ଜଣେ ବରିଷ୍ଠ ଆଇନଜୀବୀ ଦେବବ୍ରତ ସାହୁ, ସେ ପ୍ରଥମ କରି ବର୍ତ୍ତମାନ ଏଠାରେ ସେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ବିଭିନ୍ନ ମଧ୍ୟ ସାମାଜିକ କାର୍ଯ୍ୟରେ ସେ ଯୋଗ ଦିଅନ୍ତି ଏବଂ ବସ୍ତି ବାସିନ୍ଦାଙ୍କର ମଧ୍ୟ ଲୋକମାନଙ୍କ ସମସ୍ୟା ପାଇଁ ମଧ୍ୟ ସେ ଯୋଉ ସବୁବେଳେ ପାଇଁ ଜଡ଼ିତ ହୋଇ ରହିଥାନ୍ତି। ଅନ୍ୟପଟେ ଯଦି କୁହାଯାଏ, ବିଜେପି ପ୍ରାର୍ଥୀ ଯୋଉ କୁହାଯାଏ ଗୌତମ କୁମାର ନାୟକଙ୍କୁ ଯୋଉ ପ୍ରାର୍ଥୀ କରିଛନ୍ତି, ସେ ମଧ୍ୟ ଲୋକମାନଙ୍କ ଜଣେ ବ୍ୟବସାୟୀ ହେଇଥିଲେ ମଧ୍ୟ ସେ ଲୋକମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ ଭୋଟରମାନଙ୍କ ପାଖକୁ ଯାଉଛନ୍ତି।
ତମାମ କଳବଳ କୌଶଳ ଏଠି ପ୍ରାର୍ଥୀମାନେ ଲଗାଇ ଦେଇଛନ୍ତି ଲୋକଙ୍କ ଠାରୁ ଭୋଟ ହାତେଇବା ପାଇଁ, କିନ୍ତୁ ଲୋକ କାହାକୁ ବାଛୁଛନ୍ତି ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଅନେକ ଅନେକ ଧନ୍ୟବାଦ ହରିଶ୍ଚନ୍ଦ୍ର ଅଧିକ ସୂଚନା ପାଇଁ। ହରିଶ୍ଚନ୍ଦ୍ର ଲେଙ୍କା ଆମ ପାରାଦୀପ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।